ତ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 5000 ତ ଦୂରର କଥା, ଯାହାକି ଏକ ଟଙ୍କା ବି ପାଇନାହାନ୍ତି, ତ ବହୁତ ସେମାନଙ୍କର ମନ ଦୁଃଖ ରହୁଛି। ଆଉ ସେମାନେ ଯାହାକି ବାରମ୍ବାର ଖାତାକୁ KYC update କରି ବ୍ୟାଙ୍କରେ ଛିଡ଼ା ହୋଇ ଯାହାକି ଦିନ ତମାମ ଦିନ ବିତାଉଥିଲେ, ତ ସେମାନଙ୍କ ପାଇଁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ସୁଭଦ୍ରା କେମିତି ସେମାନେ ତାଙ୍କର 5000 ଟଙ୍କା ପାଇପାରିବେ। ଏଥିପାଇଁ ବ୍ୟାଙ୍କକୁ ମଧ୍ୟ ଗାଇଡ଼ଲାଇନ୍ ଚେଞ୍ଜ କରିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅର୍ଡ଼ର ପାସ୍ କରିଛନ୍ତି, ଯାହାକି ବ୍ୟାଙ୍କ ତା'ର ବ୍ୟାଙ୍କ ଖୋଲିବାର ସମୟ ବି ପରିବର୍ତ୍ତନ କରିଦେଇଛି। ତ ଏ ନେଇ କ'ଣ ଇନଫର୍ମେସନ୍ ଅଛି, ଯାହାକି ସୁଭଦ୍ରା ଯୋଜନା ଯେଉଁମାନେ ବ୍ୟାଙ୍କରେ ଯାଇ ଲମ୍ବା ଲାଇନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଗୋଟେ ଖୁସି ଖବର। ତୁରନ୍ତ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ପାଇଁ ବଦଳିଲା ବ୍ୟାଙ୍କର ନିୟମ, ଯାହାକି ସୁଭଦ୍ରା ପାଇଁ ବଢ଼ିଲା ଭିଡ଼। ତ ଏଥିପାଇଁ ଯାହାକି ବଦଳିଗଲା ବ୍ୟାଙ୍କର ସମୟ, ଯାହାକି 10ଟା ପରିବର୍ତ୍ତେ ଏହି ଟାଇମ୍ରେ ଖୋଲିବ ବ୍ୟାଙ୍କ ବୋଲି ଯାହା ସୂଚନା ଆସିଛି। ତ ବହୁତ ବଡ଼ ଖୁସି ଖବର, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ସୂଚନା ଦେଇଛନ୍ତି। ଆପଣମାନେ ଦେଖୁଥିବେ, କନକ ଟିଭିରୁ ଆସିଛି, ଯାହାକି ସୁଭଦ୍ରା ପାଇଁ ବଦଳିଗଲା ବ୍ୟାଙ୍କର ଖୋଲିବା ସମୟ, ଯାହାକି ଗଣମାଧ୍ୟମରେ ଖବର ବାଜିବା ପରେ ବଦଳିଛି ସମୟ, ଯାହାକି ହିତାଧିକାରୀଙ୍କୁ ଅଧିକ ସମୟ ଦେବା ପାଇଁ ଦିନ 10ଟା ବଦଳରେ ଯାହାକି 8:30ରେ ଆଜି ବ୍ୟାଙ୍କ ଖୋଲିଛି। ତ ଯାହାକି KYC update ପାଇଁ ହେଉଥିବା ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୀଘ୍ର ଖୋଲାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯାହାକି ବ୍ୟାଙ୍କ କର୍ତ୍ତୃପକ୍ଷ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଲୋକ ଦିନ ତମାମ ଠିଆ ହେଇ ଯାଉଛନ୍ତି, କିନ୍ତୁ ତାଙ୍କର ସମୟ ନ ହେବା ହେତୁ 5ଟାରେ ବନ୍ଦ ହେଇଯାଉଛି। ତ ସେଥିପାଇଁ ବ୍ୟାଙ୍କର ସମୟ ସକାଳ 8 ଘଣ୍ଟିଆ କରାଯାଇଛି। ଯାହାକି ଏମିତି ଆଉ କିଛି ଦେଖିବାକୁ ମିଳିଛି, ଯାହାକି ଗଜପତି ଜିଲ୍ଲା ମୋହନ ଯାହାକି ଷ୍ଟେଟ୍ ବ୍ୟାଙ୍କରେ ସବୁଦିନ ଦେଖିବାକୁ ମିଳୁଛି ଏହି ଭିଡ଼। ଏହି ଅଞ୍ଚଳରେ ଅଧିକାଂଶ ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳରେ ରହିଥିବା ହେତୁ ଯାହାକି ସୁଭଦ୍ରା ଟଙ୍କା ପାଇବାରେ ସେମାନଙ୍କ ପାଇଁ ବହୁତ ସମସ୍ୟାର ସମାଧାନ ହେବାକୁ ପଡ଼ୁଛି ଲୋକମାନଙ୍କୁ। ତ ଏଥିପାଇଁ ଦୂରଦୂରାନ୍ତର ସହ ଯାହାକି ମହିଳା ସକାଳ 7ଟାରୁ ଆସି ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନରେ ଧାଡ଼ି ହୋଇ ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳୁଛନ୍ତି। ତ ଏଥିପାଇଁ ବ୍ୟାଙ୍କ ଜମା ଖାତା ସହ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ଏଯାଏଁ ସୁଭଦ୍ରା ଟଙ୍କା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି ଅନେକ ହିତାଧିକାରୀ। ତ ଏହାକୁ ଆଖି ଆଗରେ ରଖି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁ ବ୍ୟାଙ୍କକୁ ଅର୍ଡ଼ର ପାସ୍ କଲେ କି ଯାହାକି ଯେହେତୁ ବହୁତ ଭିଡ଼ ରହୁଛି, ସେଥିପାଇଁ ସବୁ ବ୍ୟାଙ୍କ ମଧ୍ୟ କର୍ତ୍ତୃପକ୍ଷ ଯାହାକି ସେମାନଙ୍କର ସମୟ ସୀମା ବି ସେମାନେ କେମିତି ପାଇପାରିବେ ମହିଳାମାନେ ସୁଭଦ୍ରା ଟଙ୍କା, ଏଠି ନେଇ ତାଙ୍କ ସମୟ ମଧ୍ୟ ସେ ପରିବର୍ତ୍ତନ କରିଛନ୍ତି, ଯାହାକି ସକାଳ 10ଟା ପରିବର୍ତ୍ତେ ଏଣିକି ଯାହାକି ସକାଳ 8ଟାରେ ବ୍ୟାଙ୍କ ଖୋଲାଯିବ ବୋଲି ଯାହା ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ବ୍ୟାଙ୍କର ଯାହାକି ସମୟ ବ୍ୟାଙ୍କ ଖୋଲିବାର ସମୟ ପରିବର୍ତ୍ତନ ହୋଇଛି। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, ଏଇଟା ସମସ୍ତେ ଜାଣିବା ଦରକାର। ଯାହାକି ଯେଉଁମାନେ 10ଟା ଦେଉଛନ୍ତି, ସେମାନେ 8ଟାରେ ଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ସୁଭଦ୍ରା ପାଇନାହାନ୍ତି, ସେମାନେ ହୁଏତ କିଛି ପାଇପାରିବେ ଏ ବିଷୟରେ, ଯାହାକି ବ୍ୟାଙ୍କ ଏତିକି ସମୟରେ ସକାଳ 10ଟା ପରିବର୍ତ୍ତେ ଯାହାକି 8ଟାରେ ଖୋଲାଯାଉଛି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କ ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ ପୁଣି ଏକ ନୂଆ ଅଧ୍ୟାୟ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।